ସୈତାନ ଶିକ୍ଷକଙ୍କ କଳା କାରନାମାର ଫିଟୁଛି ଗୁମର। କଳାହାଣ୍ଡି ଜିଲ୍ଲା ସିରିମସ୍କା ଆଦର୍ଶ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମିଠୁ ତାଲିକା ବେଶ୍ ଲମ୍ବା। ହେଲେ ବର୍ତ୍ତମାନ ବି ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ହେଲେ ପ୍ରଶାସନର ଭୂମିକାକୁ ନେଇ ଜିଲ୍ଲାବ୍ୟାପୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଖନ୍ତୁ ନ୍ୟୁଜ୍ 7ର ଏ ଏକ୍ସଲୁସିଭ ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ଜଳୁଛି ପ୍ରତିବାଦର ନିଆଁ। ସିରିମସ୍କା ଆଦର୍ଶ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ଗିରଫ ଦାବିରେ ବିକ୍ଷୋଭ। ଆବାସିକ ହଷ୍ଟେଲରେ ନାବାଳକ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଶିକ୍ଷକ ନେତା ଫେରାର ହୋଇଯାଇଛନ୍ତି। ହେଲେ ଅଭିଯୁକ୍ତ ସାର୍ଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନି ପୋଲିସ। ତେଣୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସହ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଏପଟେ ରସିକ ହେଡମାଷ୍ଟରଙ୍କ ବିରୋଧରେ ମିଠୁର ଲମ୍ବା ତାଲିକା ସାମ୍ନାକୁ ଆସିଛି। ସେ ଆଦର୍ଶ ସ୍କୁଲରେ ପାଠ ପଢୁଥିବା ଛାତ୍ରଙ୍କ ଅଭିଭାବକମାନେ ମୁହଁ ଖୋଲିଛନ୍ତି। ହେଲେ ଲୋକଲଜ୍ଜା, ଶିକ୍ଷକ ନେତାଙ୍କ ରାଜନୈତିକ ପତିଆରା ଓ ପ୍ରତିପତ୍ତି ଆଗରେ ଦୁର୍ଗମ ଅଞ୍ଚଳବାସୀ ଅସହାୟ ପ୍ରକାଶ କରିଛନ୍ତି। ଶିକ୍ଷକଙ୍କ ବିରୋଧରେ ଅଭିଯୋଗ କରିଥିବା ପୀଡ଼ିତା ପରିବାର ବର୍ତ୍ତମାନ ସାମାଜିକ ବାସନ୍ଦ। ଏଭଳି ପରିସ୍ଥିତିରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି ପୀଡ଼ିତାଙ୍କ ପରିବାର।
ମାଷ୍ଟର ଏମିତି କଲା, ଆମେ ଗୁରୁ ବୋଲି ସିନା ଜାଣସୁ, ଏମିତି କରସି ବୋଲି କର ଆମେ ଜାଣସୁ କି? ନାତୁଣୀ ତ କିଏ ତ ଆମର ସମାଜର ଲୋକ ନାଇଁ ନିଅନ୍ନେ, ହେଲେ ସରକାର ମା ବାପ ତାକେ ଦଣ୍ଡ ଦିଆଯାଉ, ଇଟୁ ଖେଳିକି ତାକୁ ମରବା ଏତିକି ସରକାର ବୁଝୁ।
ଆମର ପଛେ କିଏ ଆସିବେ? ଆମେ ଦେଖିଲେ ଗରିବ ଲୋକ। ପୋଲିସ ବି ଏତ୍କି ସାରି ଗୁରୁତ୍ୱ ଦଉନାହିଁ। ମାଷ୍ଟର ଯଦି ମାଷ୍ଟର ଡରକେ ତିନି ଚାରିଟା ସେଣ୍ଟର ସବୁ ତ ଡରି ଯାଉଛନ୍ ମାଷ୍ଟର ମାନେ। ଭବିଷ୍ୟତ ଆଜି ଚିନ୍ତା କରୁଛୁ ଆଜ୍ଞା, ଯଦି ସମାଜ ତ ଧରବା ସେ ଝିଅର ଗୋଟେ ଜୀବନ ବର୍ବାଦ ହେଇଯିବା।
ଘଟଣାକୁ ଚପେଇବା ଓ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଫେରାର ନେଇ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ନଭେମ୍ବର 20 ତାରିଖରେ ବାଳକୃଷ୍ଣ ସିରିମସ୍କା ସ୍କୁଲରୁ ଦେହ ଅସୁସ୍ଥ ଦର୍ଶାଇ ଛୁଟି ଆବେଦନ କରିଥିଲେ। ଘଟଣା ସମ୍ପର୍କରେ ନଭେମ୍ବର 30ରେ ଭବାନୀପାଟଣା ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍କୁଲକୁ ଯାଇ ତଦନ୍ତ କରିଥିଲେ। ହେଲେ ଡିସେମ୍ବର 2 ତାରିଖରେ ବାଳକୃଷ୍ଣ ମହାପାତ୍ରଙ୍କୁ ସ୍କୁଲରୁ ବଦଳି କରିଦିଆଯାଇଛି। ଅନ୍ୟପଟେ ଘଟଣାର 15 ଦିନ ପରେ ଥୁଆମୂଳ ରାମପୁର ଥାନାରେ ଅର୍ଥାତ୍ ଡିସେମ୍ବର 17 ତାରିଖରେ ଏତଲା ଦିଆଯାଇଥିବା ଜଣାପଡ଼ିଛି।
ସେ ବି ତାଙ୍କ ଦେହ ଖରାପ, ସେ ପଡ଼ିଗଲେ, ତାଙ୍କ ହାତଟା ଫ୍ରାକ୍ଚର କରିଯାଇଛି। ଆଉ ତାପରେ ସେ ଦରଖାସ୍ତ ସହିତ ଆଉ ଆପଣଙ୍କର ପ୍ରେସକ୍ରିପସନ୍ର ଜେରକ୍ସ ଦେଇଥିଲେ ମୋତେ, ଆଉ ଚାର୍ଜ ବୋଧେ ହ୍ୟାଣ୍ଡ ଓଭର କରିଥିଲେ ଆଉ ମଧ୍ୟ ବିଓକୁ ବୋଧେ ରେକମେଣ୍ଡେସନ୍ କରିଥିଲେ। ସେଇଟା ନଭେମ୍ବର 30ରେ।
ତେଣୁ ଆମେ ସେ ବିଷୟରେ ବିଶେଷ ସମସ୍ତଙ୍କୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଆମର ଦୁଇଟା ଟିମ୍ କାମ କରୁଛି ଏବଂ ଖୁବ୍ ଶୀଘ୍ର ସେ ଗିରଫ ହେବ ବୋଲି ଆମର ଆଶା ଏବଂ କାହା ଉପରେ ମଧ୍ୟ କୌଣସି ପ୍ରକାର ଅଭିଯୋଗ ଆସିବ ସେ ଉପରେ ବି ତଦନ୍ତ ପରିସରଭୁକ୍ତ କରାହେବ। ସେଥିପାଇଁ ଆମର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ଚାଲୁ ରହିବ।
ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ପରେ ଶିକ୍ଷକ ନେତାଙ୍କୁ ବଦଳି କରି 15 ଦିନ ଚୁପ୍ ବସିଥିଲେ କାହିଁକି? ପୀଡ଼ିତା ଛାତ୍ରୀଙ୍କୁ 15 ଦିନ ଧରି ହଷ୍ଟେଲରେ ରଖି ମାମଲାକୁ ଚପାଇବାକୁ ଉଦ୍ୟମ ହୋଇଥିଲା କି? ପୀଡ଼ିତା ମୁହଁ ବନ୍ଦ ନ କରିବାରୁ ବାଧ୍ୟ ହୋଇ ଜିଲ୍ଲା ମଙ୍ଗଳ ଅଧିକାରୀ ଡିସେମ୍ବର 17 ତାରିଖରେ ଏତଲା ଦେଇଥିଲେ କି? ମାମଲା ରୁଜୁରେ ବିଳମ୍ବ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ଫେରାର ପାଇଁ ସୁଯୋଗ ସୃଷ୍ଟି କଲା କି? କଳାହାଣ୍ଡିରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।